ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ରକ୍ତଦାନ ଶିବିର। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ଚଣ୍ଡିଖୋଲ ଫାଣ୍ଡି ପରିସରରେ ଏକ ରକ୍ତଦାନ ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ଶିଶିର କୁମାର ସାହୁ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଖଗେଶ୍ୱର ମୁର୍ମୁ, ସହକାରୀ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରାଚୀ ପ୍ରଜ୍ଞା ଲେଙ୍କା, କନିଷ୍ଠ ମୋଟରଯାନ ନିରୀକ୍ଷକ ଅବିନାଶ ସ୍ୱାଇଁ, ଟ୍ରାଫିକ୍ ଇନ୍ସପେକ୍ଟର ଯୁଗଳ କିଶୋର ତିରିଆ ପ୍ରମୁଖଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ପରିଚାଳିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ କାର୍ଯ୍ୟାଳୟ ପକ୍ଷରୁ ରୀନା ଏକ୍କା, ସ୍ନିଗ୍ଧାରାଣୀ ନାୟକ, ଶୁଭଲକ୍ଷ୍ମୀ କର, ଶୁଭ୍ରାଂଶୁ ଶେଖର ଦାସ, ଦୀପକ କୁମାର ମହାପାତ୍ରଙ୍କ ସମେତ କାର୍ଯ୍ୟାଳୟର ବହୁ କର୍ମଚାରୀ ଏଥିରେ ଯୋଗଦେଇ ସହଯୋଗ କରିଥିଲେ। ସର୍ବଶେଷରେ ଖବର ଅନୁସାରେ ଏହି ଶିବିରରେ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
Murmu, additional RTO, Chandikhol.
ଜାତୀୟ ସଡ଼କ
ଆମର ଯେଉଁ ଏବେ ଚାଲିଛି ଜାତୀୟ ସଡ଼କ ସୁରକ୍ଷା ମାସ, ଜାନୁଆରୀ ମାସ ଯାକ ଚାଲିବ। ୟା ଭିତରେ ଆମର ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି। ତା ଭିତରେ ଆଜିର ଯେଉଁ ଚଣ୍ଡିଖୋଲ ଫାଣ୍ଡିରେ ଆମର ରକ୍ତଦାନ ଶିବିର ଗୋଟେ ଅନ୍ୟତମ। ତେଣୁ ଆମର ଯେଉଁ ରକ୍ତଦାନ ଶିବିର କରାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମାନେ ଅନାବଶ୍ୟକ ଭାବରେ ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ପଡ଼ି ରହୁଛନ୍ତି, ରକ୍ତ ଦେଉଛନ୍ତି, ତାଠୁ ଆମର ଯେଉଁ ଆୟୋଜନ କରାଯାଇଛି, ସେଠି ଲୋକମାନେ ରକ୍ତଦାନ କରିକି ରୋଡ଼ ଆକ୍ସିଡେଣ୍ଟରେ ଯେଉଁମାନେ ଆହତ ହେଉଛନ୍ତି କିମ୍ବା ଗ୍ରିଭସଲି ଇଞ୍ଜୁରି ହେଉଛନ୍ତି, ତାଙ୍କୁ ଆମେ କେମିତି ରକ୍ତଦାନ ଦେଇକି ତାଙ୍କର ମୂଲ୍ୟବାନ ଜୀବନ ବଞ୍ଚେଇ ପାରିବୁ, ସେଥିପାଇଁ ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସମସ୍ତଙ୍କୁ ମଧ୍ୟ ନିବେଦନ କରାଯାଉଛି ଯେ ରାସ୍ତାରେ ରକ୍ତଦାନ ନ କରିକି ଆମର ଯେଉଁ ଆୟୋଜନ କରାଯାଉଛି କିମ୍ବା ରେଡ଼୍ କ୍ରସ୍କୁ ସେମାନେ ରକ୍ତଦାନ ଦିଅନ୍ତୁ ବୋଲି ଆମେ ଆଶା କରୁଛୁ।